ପୂଜା ଆରମ୍ଭ ହୋଇଯାଇଛି।
ହାତ ଧରିଲ, ଆସ, ଦୌଡ଼ିଆ ଦୌଡ଼ିଆ। ଏଇ ଏଇ ଏଇ, ଧର ଧର ଧର, ଆଉ ଯିବା ଚାଲ। ଆସ, ଦୌଡ଼ିଆ ଦୌଡ଼ିଆ। ଏଇ ଏଇ ଏଇ, ଧର ଧର ଧର, ଆଉ ଯିବା ଚାଲ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆଜି ହେଉଛି ମା ଦୁର୍ଗାଙ୍କର ସପ୍ତମୀ ପୂଜା। ତ ମା ଦୁର୍ଗାଙ୍କ ସପ୍ତମୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମା ଦୁର୍ଗା ଯେମିତି ଧରାପୃଷ୍ଠକୁ ଆସିଛନ୍ତି, ସମସ୍ତଙ୍କର ଦୁଃଖ ଆଉ ଦୁର୍ଦ୍ଦଶାକୁ ଦୂର କରି ସମସ୍ତଙ୍କ ମୁହଁରେ ହସ ଫୁଟେଇ ଦଉ, ଏତିକି ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ବ୍ଲଗ୍କୁ ପୁରା ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଯେହେତୁ ଦୁର୍ଗା ପୂଜା, ତ ମାଙ୍କ ଝଲକ କିଛି ରହିବ। ବାକି ଯେହେତୁ ଆଜି ହେଉଛି ସଣ୍ଡେ, ତ ସଣ୍ଡେ ସ୍ପେଶାଲ ବ୍ଲଗ୍ଟା ନିଶ୍ଚିନ୍ତ ଭଲ ହୁଏ। ତ ସେଥିପାଇଁ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ଦ୍ୱାରା ହିଁ ମୋତେ ବହୁତ ମାତ୍ରାରେ ମୋଟିଭେସନ୍ ମିଳିଥାଏ କି ଭଲ ଭଲ ଭିଡ଼ିଓ ସବୁ ବନେଇବା ପାଇଁ। ତ ସେଥିପାଇଁ ପ୍ଲିଜ୍ ଆଉ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଯିବୁ ଯିବୁ, ହଁ ଯିବୁ। ମାଛ ମାର୍କେଟରେ ମାଛ କିଣୁଛୁ, ପ୍ରାୟତଃ ସରିଲାଣି। ମାଛ ଭଜା ବର୍ତ୍ତମାନ ପାଇଁ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଜା ଦେଖାଯାଉଛି। ଆଚ୍ଛା, ଚାଲ ଚାଲିଆ। ଏଠି କଣ? ଚାଲ ଚାଲିଆ, ଚାଲ ଚାଲିଆ, ଚାଲ ଚାଲିଆ। ଆଚ୍ଛା। କୋଉଠି ଯିବୁ, କୋଉଠି?
ସଣ୍ଡେ ସ୍ପେଶାଲ ଖାଇବା ରେଡ଼ି। ଏଠି ମାଛ ଫ୍ରାଏ ଆଉ ଏଇଠି ମାଛ। ଆଉ ଦେଖନ୍ତୁ, କେତେ ପ୍ରକାର ବଢ଼ିଆ ବଢ଼ିଆ ଆଇଟମ୍ ସବୁ ବନେଇଛି ଖୁବ୍ ସୁନ୍ଦର ଭାବରେ, ଭାରି ଟେଷ୍ଟି, ପୁରା ଡେଲିସିୟସ୍।
ଦୁର୍ଗା ପୂଜା ପାଇଁ ବଜାର ପୁରା ଜାମ୍। ଏଇଟା ଆମ ସୋସାଇଟି ଅଫିସକି ଆସିଥିଲୁ, କିଛି କାମ ଥିଲା। ପ୍ରାୟତଃ କିଛି କାମ ସରିଲାନି, ଅଳ୍ପ କିଛି କାମ ବାକି ଅଛି, ଆଉ ଟିକେ ପରେ ଯିବୁ।
ସୋସାଇଟି ଘର।
ଏଇଟା ହେଉଛି ଆମ ସୋସାଇଟି ଅଫିସ୍। ସବୁ କାମ ସାରି ପ୍ରାୟତଃ ସନ୍ଧ୍ୟା ହେଇଗଲା। ତ ଏବେ ଆମ ରାଜନଗର ମାର୍କେଟରେ ଅଛୁ। ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ସୁନ୍ଦର ଭାବରେ ସଜ୍ଜିତ ହେଇଛି ପୁରା ବଜାର।
ତ ଆଜି ସପ୍ତମୀରେ ପୁରା ସାଜସଜା ଜୋରସେ ଚାଲିଛି। ଏଇଠି ମା ଗଙ୍ଗା ମାତାଙ୍କର ମୂର୍ତ୍ତି ହେଇଛି। ତ ଖୁବ୍ ସୁନ୍ଦର ଭାବରେ ସାଜସଜା ଚାଲିଛି। ଯେହେତୁ 2 ବର୍ଷ କୋଭିଡ଼ କଟକଣା ଯୋଗୁଁ ହେଇନଥିଲା, ଏ ବର୍ଷ ହେଇଛି। ଖୁବ୍ ସୁନ୍ଦର ଭାବରେ ସଜାସଜାରେ ଜାକଜମକରେ ଚାଲିଛି ଦୁର୍ଗା ପୂଜା। ଭକ୍ତଙ୍କର ବହୁତ ସମାଗମ ହେବ। ମାଙ୍କର ପୂଜା ଆରମ୍ଭ ହୋଇଯାଇଛି, ସପ୍ତମୀ ପୂଜା। କାଲି ସକାଳୁ ଏଠି ପ୍ରବଳ ଭିଡ଼ ରହିବ, କାରଣ ମାଙ୍କର ଅଷ୍ଟମୀ ପୂଜା, ଓଷା ସମସ୍ତେ କରିଥିବେ। ତ ଏଠି
ଲାଇଟ୍ ଗେଟ୍ର ଲାଇଟିଂଟାକୁ ଦେଖନ୍ତୁ, ସେ ଯେଉଁ ଭଳି ମାନେ ଚେଞ୍ଜିଂ ହେଉଛି ତାର ସବୁ ପୋଜିସନ୍, କେଉଁଟା ବି ଦ୍ୱିତୀୟ ଟାଇମ୍ ରିପିଟ୍ ହେଉନି, ସବୁ ଥରେ ଥରକେ ଚାଲିଛି। ଆପଣ ଲକ୍ଷ୍ୟ କରି ଦେଖିପାରିବେ।
ଲାଇଟ୍ର ସୁଦ୍ଧା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ବ୍ଲଗ୍କୁ ଶେଷ କରିବାର ସମୟ ହେଇଯାଇଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦୟାକରି ଯଦି ଚ୍ୟାନେଲରେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ କାଲିର ଭିଡ଼ିଓରେ ଅଷ୍ଟମୀ ପୂଜା ଦେଖିବା। ବର୍ତ୍ତମାନ ସବୁ ଭଲରେ ଥାନ୍ତୁ।